ମୋହନ ବାବୁଙ୍କର ଏତେ ଲୋକପ୍ରିୟତା, ଏତେ ଭଲ ଲୋକ, ସେ ପରା ନିଜେ ହଉଛନ୍ତି କଳ୍କୀଙ୍କର ଅବତାର। ସେ ମୋହନ ଅର୍ଥ ପରା ବଂଶୀ ଭଗବାନ କୃଷ୍ଣଙ୍କର, ସେ ପରା ଗୋଟେ ଅବତାରୀ ପୁରୁଷ, 10 ଅବତାର, ସେ ପରା 11 ଅବତାର ଅଛନ୍ତି। ଯେହେତୁ ମୁଁ ହନୁମାନଙ୍କର ସାଧନା କରିଥିଲି, ସେମାନଙ୍କର ପ୍ରେସିଡେଣ୍ଟ ହବାର ଯୋଉ କାପାସିଟି, ଯେତିକି ଏନର୍ଜି ଦରକାର ତାଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ୟୁନିଭର୍ସାଲ ଘୋଷ୍ଟକୁ, ସେଟା ମୋ ପାଖରେ ଜନ୍ମରୁ ଥିଲା, ପୂର୍ବ ଜନ୍ମରୁ ଥିଲା। ଆଉ ଦାନାକୁ ତ ଅଟକେଇଥିଲି, ସମସ୍ତେ ଜାଣିଛନ୍ତି। ହଁ, ଦାନାକୁ କହିଲି ପରା, ଡିକ୍ଲେୟାର ଦେଇଥିଲି ବା ଚ୍ୟାନେଲରେ ଆପଣଙ୍କୁ, ଡିକ୍ଲେୟାର ଚ୍ୟାନେଲ ଦେଲେ ତାକୁ ହଟେଇ ଦେବି, 24 ଘଣ୍ଟା ଭିତରେ ସେ ଆସିବନି।
ଦର୍ଶକ ବନ୍ଧୁ, ଭୂତ ଗୋଟେ ଏମିତି ଶବ୍ଦ, ଆପଣ ଭୂତ କଥା ଶୁଣିଲେ ଡରିଯାଆନ୍ତି ବା ଆପଣଙ୍କ ମନରେ ଛନକା ପଶିଯାଏ। ଆପଣ ଭାବିଛନ୍ତି ଭୂତ କ'ଣ ବାସ୍ତବରେ ଅଛି? ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି କହୁଛନ୍ତି ସେ ହେଉଛନ୍ତି ଭୂତ ସଭାପତି ବା ଭୂତ ପ୍ରେସିଡେଣ୍ଟ। ଖାଲି ସେତିକି ନୁହେଁ, ସେ ଦାବା କରିଥିଲେ କରୋନା ସମୟରେ, କୋଭିଡ ସମୟରେ ସେ 40 ଲକ୍ଷ ଭୂତଙ୍କୁ ପଠେଇ କରୋନା ରୋଗକୁ ସବୁଦିନ ପାଇଁ ଆମ ଦେଶରୁ ତଡ଼ି ଦେଇଥିଲେ। ଯାହାଙ୍କ ପାଖରେ 40 ଲକ୍ଷ ଭୂତ ଅଛି ଏବଂ ସେ 40 ଲକ୍ଷ ଭୂତକୁ ସେ ନିଜେ ଆୟତ୍ତ କରିପାରିଛନ୍ତି। ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବିପିନ କୁମାର ରାଉତରାୟ, ଯିଏକି ଭୂତ ସଭାପତି, ଭୂତକୁ ଆୟତ୍ତ କରିପାରିଛନ୍ତି। ବିପିନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ଆପଣମାନଙ୍କୁ ନମସ୍କାର। ଦର୍ପଣ ହରର ଫିଲ୍ମ କି ସ୍ୱାଗତ। ଫିଲ୍ମଟି ବହୁତ ଭଲ ହେଇଛି।
ଆଜ୍ଞା, ବିପିନ ବାବୁ, ଆପଣ କେବେ ଭୂତକୁ ନେଇ ଗବେଷଣା କରିବା, ଭୂତ ଅଛନ୍ତି ବୋଲି କେବେ ଆପଣଙ୍କ ମନରେ ଗୋଟେ ବିଶ୍ୱାସ ଆସିଲା?
ଶୁଣନ୍ତୁ, ଏଇ ଜିନିଷଟା ତ ମୋର ଜନ୍ମଜାତ ଗୁଣ। କାରଣ ମୁଁ 1988 ମସିହାରେ ପୁରୀ ଯେଉଁ ସ୍ୱର୍ଗଦ୍ୱାର ଅଛି, ପୁରୀ ସ୍ୱର୍ଗଦ୍ୱାର ଯେଉଁଠି ଲୋକମାନଙ୍କୁ, ଓଡ଼ିଶା ଲୋକମାନେ ଶବଦାହ କରନ୍ତି, ସେଇଠି ବେଦ କର୍ମକାଣ୍ଡ ସାଂସ୍କ୍ରିଟ କଲେଜ ଅଛି। ମୁଁ ସେଇଠି ଆଡ଼ମିସନ୍ ନେଇଥିଲି 1988ରେ ସେଇ ସାଂସ୍କ୍ରିଟ କଲେଜରେ। ସେଇଠି ମୁଁ ରୁହେ। ସେଇଠି ରୁହେ ଯେହେତୁ ସେତେବେଳେ ତ ଏତେ ଦୋକାନ ବଜାର ଭିଡ଼ ନଥିଲା, ବହୁତ କମ୍ ଦୋକାନ ବଜାର ଥାଏ। କେଉଁଠି ଆମ କଲେଜକୁ, ଜଗନ୍ନାଥ ସାଂସ୍କ୍ରିଟ ବେଦ କର୍ମକାଣ୍ଡ ମହାବିଦ୍ୟାଳୟକୁ ସ୍ୱର୍ଗଦ୍ୱାର ପାଖାପାଖି ଥାଏ। ଆଉ ବହୁତ ଦିନେ ଶୋଇଛି, ରାତିରେ ଘୋଷ୍ଟମାନେ ମୋ ପାଖକୁ ଆସିଲେ, କହିଲେ ଆଗକୁ ଆପଣ ଆମର ପ୍ରେସିଡେଣ୍ଟ ହେବେ, ତେଣୁକରି କାଲି ଆପଣ ସେ ଶ୍ମଶାନକୁ ଆସିବେ, ଆମେ ଆପଣଙ୍କୁ କିଛି ମନ୍ତ୍ର ଦେବୁ, ସେ ମନ୍ତ୍ର ଆପଣ ଜପ କଲେ ଆମେ ଆପଣଙ୍କ ଅଣ୍ଡରରେ କାମ କରିବୁ। ତାପରେ ନେକ୍ସଟ ଦିନ ମୁଁ ଯାଇଥିଲି, ସେଠି ଭୂତନାଥ ମହାଦେବ ବି ଅଛନ୍ତି ତା ଭିତରେ, ଭୂତନାଥ ମହାଦେବ ଅଛନ୍ତି ତା ଭିତରେ, ମୁଁ ଯାଇଥିଲି। ତାପରେ ପୂର୍ବ ଆମର ଯେମିତି ସେମାନେ ସ୍ୱପ୍ନାଦେଶ ଦେଇଥିଲେ, ସେ ଅନୁଯାୟୀ ମୁଁ ଗଲି, ବସିଲି, ସେମାନେ ଆସିଲେ, ମୋତେ ଗୋଟେ ମନ୍ତ୍ର ଦେଲେ, ମୁଁ ସେଇଠି ବସିକି ଜପ କରିକି ଭୂତେଶ୍ୱର ମହାଦେବକୁ ସିଦ୍ଧି କଲି। ସିଦ୍ଧି କଲା ପରେ ତାଙ୍କୁ କଣ୍ଟ୍ରୋଲ କରୁଛି ସେବେଠୁ 1988 ମସିହାରୁ।
କେତେ ଭୂତ ଆସି ଆପଣଙ୍କୁ ସ୍ୱପ୍ନାଦେଶ ଦେଲେ, ଆପଣଙ୍କୁ ସ୍ୱପ୍ନ ବାଣୀ ହେଲା ଯେ ଆପଣ ଆମ ସଭାପତି ହେବେ? କେତେ ଭୂତ ଆସିଥିଲେ ଆପଣଙ୍କ ପାଖକୁ?
ସର୍ବପ୍ରଥମେ ଆପଣ ଜାଣନ୍ତୁ, ଓଡ଼ିଶାରେ ଯେତେ ଯେତେ ଲୋକମାନେ ଭୁଲ କାମ କରିବେ, ଯେତେ କଳାଧନ ରଖିବେ, ଭୁଲ କାମ କରିବେ, ସମାଜ ବିରୋଧୀ ତତ୍ତ୍ୱ ମଲେ ଭୂତ ହିଁ ହେବେ। ଆଉ ସେ ଭୂତ ହେବେ, ସେ ପଶ୍ଚାତାପ କରିବେ, ବହୁତ କଷ୍ଟରେ ରହିବେ, ମୁକ୍ତି ହେବା ପାଇଁ ଛଟପଟ ଡହକ ବିକଳ ହେବେ। ତେଣୁକରି ଶାସ୍ତ୍ର ପୁରାଣ ସେ ଯେଉଁ କୁହାଯାଇଛି, ଭୁଲ କାମ କରନି, ରାଜସ୍ୱ ବ୍ରହ୍ମସ୍ୱ ଦେବସ୍ୱ ଲୁଟ୍ କରନି, ଅନେଷ୍ଟ ଉପାୟରେ ରୋଜଗାର କର, ନାଇଁ ଭୂତ ପ୍ରେତ ହେଇକି ଶ୍ମଶାନ ଭିତରେ ରହିବ, ପାଣି ପାଇବନି, ଖାଇବାକୁ ପାଇବନି, ଡହକ ବିକଳ ହେବ। ଆଉ ମୋର ସାହାଯ୍ୟ ତମେ ଶୁଣିବ। ଯେମିତି ତୁଳସୀ ଦାସଙ୍କୁ ବବୁଲ ଗଛରେ ସେ ସବୁବେଳେ ବାଥରୁମ୍ ଯାଇସାରିଲା ପରେ, ଶୌଚ ହେଲା ପରେ ପାଣି ଟିକେ ଯେଉଁ ବଳେ ବବୁଲ ଗଛରେ ଅଜାଡ଼ି ଦିଅନ୍ତି, ସେ ବବୁଲ ଗଛରେ ଗୋଟେ ପ୍ରେତ ରହୁଥିଲା, ସେ ମୁକ୍ତି ହେଲା। ମୁକ୍ତି ହେଲା ପରେ ତୁଳସୀ ଦାସଙ୍କୁ ହନୁମାନଙ୍କ ସହିତ ଯାଇକି ଦେଖା କରେଇଥିଲା। ଏଇଟା ରାମଚରିତ ମାନସରେ, ଯୋଉଟାକି ରାଷ୍ଟ୍ରୀୟ ଗ୍ରନ୍ଥ ବୋଲି ଏବେ ଘୋଷଣା କରାଯିବ। ତେଣୁକରି ଭୂତପ୍ରେତ ମାନେ ସବୁବେଳେ ଯାଆନ୍ତି ଅଲଗା କଣ୍ଟ୍ରିକି ଆସନ୍ତି।
ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣଙ୍କ ପାଖକୁ ଭୂତ ପ୍ରେତ ଆସି କହିଲେ ଆମ ସଭାପତି ହେବା ପାଇଁ, ଆପଣ କ'ଣ ପାଇଁ ଭାବିଲେ ଯେ ଆପଣ ତାଙ୍କ ସଭାପତି ହେବେ? ବହୁତ ସାରା ତ ଅଛନ୍ତି, ଜ୍ୟୋତିର୍ବିଦ ଅଛନ୍ତି, ବହୁତ ସାରା ତାନ୍ତ୍ରିକ ଅଛନ୍ତି, ଆପଣ କ'ଣ ପାଇଁ ଭାବିଲେ ଭୂତମାନେ ଆପଣ ତାଙ୍କ ସଭାପତି ହେବେ ବୋଲି?
ଶୁଣନ୍ତୁ, ଭୂତକୁ जो सुमिरई ହନୁମନ୍ତ ବିଲ ବଲ ବୀରା, ଭୂତ ପ୍ରେତ ପିଶାଚ କୋଇ ନାହିଁ ଆବେ। ଯିଏ ହନୁମନ୍ତକୁ ଚିନ୍ତା କରିବ, ସିଏ ହନୁମାନଙ୍କୁ ଜପ କରିବ, ଧ୍ୟାନ କରିବ, ତା ପାଖକୁ ଆସନ୍ତିନି। ମୁଁ 2.5 ବର୍ଷ ବୟସରୁ ହନୁମାନ ସାଧନା କରିଛି। ଛୋଟ ପିଲାଦିନୁ ହନୁମାନ ଚାଳିଶା ପାଠ କରେ, ହନୁମାନଙ୍କୁ ସାଧନା କରେ। 2.5 ବର୍ଷ ବୟସରୁ ହନୁମାନ ମୋର ପୂର୍ବ ଜନ୍ମର ଇଷ୍ଟ ଦେବତା ଥିଲେ, ଏଇ ଜନ୍ମର ଇଷ୍ଟ ଦେବତା ହେଲେ। ହନୁମାନ ନଥିଲେ ସେମାନଙ୍କୁ କଣ୍ଟ୍ରୋଲ କରିହେବ ନାହିଁ, ସେ ବହୁତ ହାର୍ମଫୁଲ୍ ହେବେ। ଯେହେତୁ ମୁଁ ହନୁମାନଙ୍କର ସାଧନା କରିଥିଲି, ସେମାନଙ୍କର ପ୍ରେସିଡେଣ୍ଟ ହେବାର ଯେଉଁ କାପାସିଟି, ଯେତିକି ଏନର୍ଜି ଦରକାର ତାଙ୍କୁ ହ୍ୟାଣ୍ଡେଲ କରିବା ପାଇଁ ୟୁନିଭର୍ସାଲ ଘୋଷ୍ଟକୁ, ସେଇଟା ମୋ ପାଖରେ ଜନ୍ମରୁ ଥିଲା, ପୂର୍ବ ଜନ୍ମରୁ ଥିଲା। ସେ ଯୋଗୁଁ ମୁଁ ତାର କାପାବୁଲ ପର୍ସନ। ମୋର ସେଇଟା ମୁଁ କ୍ୱାଲିଫାଏ କରିଛି, ହନୁମାନଙ୍କୁ ସାଧନା କରିକି ତାଙ୍କୁ ହ୍ୟାଣ୍ଡେଲ କରିପାରିବି।
ଗୋଟେ ଜଣେ ସାଧାରଣ ଲୋକ ଚାହିଁଲେ କ'ଣ ଭୂତ ସଭାପତି ହେଇପାରିବ?
ନାଇଁ, ସାଧାରଣ ଲୋକ ତ ହବନି। ଏଇଟା ସବୁ ପ୍ରାରବ୍ଧ, ଜନ୍ମ ଜନ୍ମାନ୍ତର କର୍ମର ଫଳ। ହନୁମାନ ସାଧନା କରିବାକୁ ପଡ଼ିବ, 11 ଲକ୍ଷ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ପଡ଼ିବ, 1,25,000 ଥର ଆହୁତି କରିବାକୁ ପଡ଼ିବ, ହନୁମାନ ମନ୍ତ୍ରକୁ 1,25,000 21 ଦିନ ଭିତରେ ଜପ କରିବାକୁ ପଡ଼ିବ, ଗୁଗୁଳିରେ ଆହୁତି ଦେବାକୁ ପଡ଼ିବ। ତାପରେ ହନୁମାନ ସିଦ୍ଧି ହେଲା ପରେ ତୁମେ ଯାଇକି ତାକୁ ଭୂତ ପ୍ରେତ ଘୋଷ୍ଟ ମାନଙ୍କୁ, ଅଶରୀର ମାନଙ୍କୁ ତମେ ନିଜ ବଶୀଭୂତ କରିକି ରଖିପାରିକି ତାଙ୍କୁ ପ୍ରେସିଡେଣ୍ଟ ହେଇପାରିବ।
ଆଜ୍ଞା, ଆପଣ ଦାବା କରିଥିଲେ କୋଭିଡ ସମୟରେ, 2020 ମସିହାରେ ଦାବା କରିଥିଲେ। ଯେତେବେଳେ କୋଭିଡ ହେଇଥିଲା, କୋଭିଡ ଯାଉନଥିଲା, ଆପଣ 40 ଲକ୍ଷ ଭୂତ ପଠେଇ କୋଭିଡ ବିଦା କରିଦେଇଥିଲେ।
ଆପଣମାନେ ଜାଣିଥିବେ, ଓଡ଼ିଶାରେ ଗୋଟେ ସୁପ୍ରସିଦ୍ଧ ଭୁବନେଶ୍ୱର ନ୍ୟୁଜ୍ ଚ୍ୟାନେଲ, ତା ନାଁ ହେଉଛି ନ୍ୟୁଜ୍ 7। ସେଥିରେ ଗୋଟେ କାର୍ଯ୍ୟକ୍ରମ ଥାଏ ଚନ୍ଦ୍ରଗ୍ରହଣ ଉପରେ, 2019 ଡିସେମ୍ବର 25 ତାରିଖ ଦିନ ସନ୍ଧ୍ୟା 6ଟା ବେଳେ ଥାଏ। ମୁଁ ସେ ଲାଇଭ୍ରେ ବସିଥିଲି ସନ୍ଧ୍ୟା 6ଟା ବେଳେ। ସେ ଲାଇଭ୍ରେ ଯେତେବେଳେ ସନ୍ଧ୍ୟା 6ଟା ବେଳେ ବସିଥିଲି, ମୁଁ ସେତେବେଳେ କହିଥିଲି ଯେ ଆଉ ଅତି ଶୀଘ୍ର କରୋନା ବୋଲି ଗୋଟେ ଭୟଙ୍କର ଭୂତ ପ୍ରେତ ଭାଇରସ, ଭୂତ ଅର୍ଥ ଭାଇରସ, ଶୁଣନ୍ତୁ, ଭୂତ ଭୂତାଣୁ ଭାଇରସ ଗୋଟିଏ, ଭୂତରୁ ଭୂତାଣୁ, ଭୂତ ଯିଏ
କରୋନା ହବ ବୋଲି ଆପଣ ଆଗରୁ ଜାଣିଥିଲେ, କୋଭିଡ ହବ ବୋଲି?
ମୁଁ ଟିଭି ଚ୍ୟାନେଲରେ ବା ସେଟା ଡିକ୍ଲାରେସନ କହିଥିଲି, ସବୁ ଲୋକ ମାସ୍କ ପିନ୍ଧିବେ, ମରିବେ, ମରିଯିବେ ବୋଲି କହିଥିଲେ। TV on TV channel record ବି ଆଜି ପର୍ଯ୍ୟନ୍ତ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଡିସେମ୍ବର ମାସର 2019 ମସିହା ଡିସେମ୍ବର 25 ତାରିଖ ଇଭିନିଂ 6ଟାରେ ଚନ୍ଦ୍ରଗ୍ରହଣ ଉପରେ କାର୍ଯ୍ୟକ୍ରମରେ ମୁଁ ପୁରା କହୁଛି, କରୋନା ଆସିବ, ଲୋକ ମରିବେ, ମାସ୍କ ପିନ୍ଧିବାକୁ ପଡ଼ିବ ବୋଲି ମୁଁ କହୁଛି, ଅନ୍ କ୍ୟାମେରା ଲାଇଭ୍ରେ କହୁଛି। ଆଉ ଏଥିରେ ଡାଉଟ୍ କୋଉଠୁ ଆସିଲା? ନ୍ୟୁଜ୍ 7 ଚ୍ୟାନେଲରେ କହୁଛି, ଆଉ ଏଥିରେ ଡାଉଟ୍ କୋଉଠୁ ଆସିଲା ଆପଣଙ୍କର?
ଆପଣ କହୁଛନ୍ତି ଆପଣ 40 ଲକ୍ଷ ଭୂତ ପଠେଇ କରୋନା ବିଦା କଲେ।
ହଁ, ତାପରେ ଯେତେବେଳେ ଅତି ଭୟଙ୍କର ହେଲା, ସରକାର ପାରିଲାନି, କେହି ପାରିଲେନି, କୌଣସି ରୋଗରେ ଭଲ ହେଲାନି। ତାପରେ ମୁଁ ମୋର ଯେଉଁ ବଗଳାମୁଖୀ ଅଛି, ବଗଳାମୁଖୀକି ଡାକିଲି। ବଗଳାମୁଖୀ ତାର ପ୍ରେତ ବାହିନୀକି ଡାକିକି ସେ ଯେଉଁ ଭାଇରସ ସବୁ ଆସିଥିଲେ ଚାଇନାରୁ, ସେ ଭୂତମାନେ ସବୁ ଚାଇନାରୁ ଆସିଥିଲେ, ସେଟା ସବୁ ଚାଇନାରୁ ଆସିଥିଲେ ଭାରତକୁ, ସେଗୁଡ଼ା ଭୂତାଣୁ ଗୁଡ଼ାକୁ ସବୁ ତଡ଼ିଦେଲି ସିଆଡ଼େ, ଚାଇନା ଆଡ଼େ ସିଆଡ଼େ ତଡ଼ିଦେଲି, ସବୁ ପଳେଇଲି ସିଆଡ଼େ।
ଆପଣ ତ କହୁଛନ୍ତି ଇଣ୍ଡିଆ ଭୂତକୁ ଆପଣ କ୍ୟାପଚର କରିଛନ୍ତି, ଚାଇନା ଭୂତକୁ କେମିତି କ୍ୟାପଚର କଲେ?
ପୁରା ୟୁନିଭର୍ସାଲ ପ୍ରେସିଡେଣ୍ଟ, ପୁରା ଅଲ୍ ୱାର୍ଲଡର 200 କଣ୍ଟ୍ରିର ମୁଁ ହେଲି ପ୍ରେସିଡେଣ୍ଟ। 200 କଣ୍ଟ୍ରିର ପ୍ରେସିଡେଣ୍ଟ ଅଛି ନା। ଶିବ ହେଲା ଅଥରିଟି ଅଫ୍ ଗୋଷ୍ଟ। ଆପଣ ଜାଣିଥିବେ ଭୂତନାଥ ମନ୍ଦିର ହିମାଚଳରେ ବି ଅଛି, ଭୂତନାଥ ଭୂତମାନେ ମନ୍ଦିର ତିଆରିଛନ୍ତି ଗୋଟେ ଆମର ଜାଣିବେ ମଧ୍ୟପ୍ରଦେଶ ଏଠି, ହଁ, ମଧ୍ୟପ୍ରଦେଶରେ, ଆଉ ଗୋଟେ ମହାରାଷ୍ଟ୍ରରେ ବି ଗୋଟେ ଭୂତମାନେ ଗୋଟେ ତିଆରିଛନ୍ତି, ଗୋଟେ ମନ୍ଦିର ମଧ୍ୟ ସେଠି ତିଆରିଛନ୍ତି। ତେଣୁକରି ସିଏ ହେଲେ ଅଥରିଟି, ମୁଁ ହେଲି ପ୍ରେସିଡେଣ୍ଟ। ତେଣୁକରି
ତାମାନେ ଆପଣ କହିପାରିବେ ଭବିଷ୍ୟତରେ କ'ଣ ସୁନାମି ଆସିବ କି ବାତ୍ୟା ଆସିବ, ମରୁଡ଼ି ହବ, କ'ଣ ପୁଣି କୋଭିଡ ଭଳିଆ ମହାମାରୀ?
ସବୁବେଳେ କୁହେ, ମୁଁ ସବୁବେଳେ କହୁଛି।
ଏବେ କ'ଣ ଆପଣ ଆକଳନ କରୁଛନ୍ତି, ଆଗକୁ କ'ଣ ଆସିବାର ଅଛି?
ଏବେ ପୁରା ଯେମିତି ଆପଣ ନେପାଳରେ ଚାଲିଲା, ଗଭର୍ଣ୍ଣମେଣ୍ଟ ଲାପ୍ସ କରିଗଲା, ସେଠି କଂଗ୍ରେସରେ ସେ ଯୋଉ ଓଲି ଥିଲା, ତା ୱାଇଫ କି ପ୍ରାଇମ ମିନିଷ୍ଟର ୱାଇଫ କି ନିଆଁ ଲଗେଇକି ଜାଳିଦେଲେ। ଭାରତର ଯୋଉ ବିରୋଧୀ ଦଳ ଅଛି, ଯୋଉ ଉତ୍ପାତ କରୁଛି, ଯୋଉ ହିନ୍ଦୁ, ଶୁଣନ୍ତୁ, ହିନ୍ଦୁ ରାମଙ୍କ ବିରୁଦ୍ଧରେ ଯିଏ ଯିବ ତାର ସର୍ବନାଶ ହେବ। ତେଣୁକରି ହିନ୍ଦୁ ଆଉ ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ ଆଉ ହିନ୍ଦୁ ଏମାନଙ୍କ ବିରୁଦ୍ଧରେ ମୋଟେ ଯାଆନ୍ତୁ ନାହିଁ। ହିନ୍ଦୁ ତତ୍ତ୍ୱ ହିନ୍ଦୁର ବିରୁଦ୍ଧରେ ଯାଆନ୍ତୁନି, ସନାତନ ଧର୍ମର ବିରୁଦ୍ଧରେ ଯାଆନ୍ତୁନି, କିମ୍ବା କୌଣସି ସନାତନ ଏଗନେଷ୍ଟରେ ଆକ୍ଟିଭିଟିଜ୍ ଆଦୌ କରନ୍ତୁ ନାହିଁ। ରାମଙ୍କ ବିରୁଦ୍ଧରେ ଯିବେ ମାନେ ସେ ଯେମିତି ନେପାଳରେ ଘଟିଛି, ଏବେ ଭାରତରେ ଘଟିବାକୁ ଯାଉଛି। ଏବେ ଓଡ଼ିଶାବାସୀ, ବିଶ୍ୱବାସୀ ମନେ ରଖିବା ଦରକାର, ଏବେ ଅତି ଶୀଘ୍ର ଗୋଟେ ଆତଙ୍କବାଦୀ ଭଳିଆ ଗୋଟେ ଘଟଣା ଘଟିବ। ଆପଣ ଏତିକି ଜାଣନ୍ତୁ। ଆପଣମାନେ କେମିତି ଜାଣିବେ ନା, ଯେତେବେଳେ ଓଡ଼ିଶାର ଆଣ୍ଟୋନିଆ ମାଇନର ପୁଅ ବାହାରକୁ ଯିବ, ଜାଣିବେ ଯେ କିଛି ଗୋଟେ ଦୁର୍ଘଟଣା ଘଟିବ। ଆଣ୍ଟୋନିଆ ମାଇନର ପୁଅ ଏବେ ବାହାରକୁ ଯାଇଛି ସିଆଡ଼େ କୁଆଡ଼େ ଥାଇଲାଣ୍ଡ ଆଡ଼େ, ସେ ଆସିବ ମାନେ ଗୋଟେ ଆତଙ୍କବାଦୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସେଗୁଡ଼ା କରିବା କଥା।
ପ୍ରାକୃତିକ ଦୁର୍ବିପାକ ହବାର ଅଛି କି ଆଗକୁ ଓଡ଼ିଶାରେ?
ହଁ, ସମୁଦ୍ର ତ ମାଡ଼ି ଆସିବ ଅତି ଶୀଘ୍ର। ଭୂମିକମ୍ପ ଆଉ ସମୁଦ୍ର ଦୁଇଟା ତ ଏବେ ହବାକୁ, ଜ୍ୱାଳାମୁଖୀ, ସମୁଦ୍ର, ଭୂମିକମ୍ପ ଏବେ ଅତି ଶୀଘ୍ର ହବାକୁ ଯାଉଛି। ଅତି ଭୟଙ୍କର ଜ୍ୱାଳାମୁଖୀ ଏବେ ଫାଟିବ, ସମୁଦ୍ର ମାଡ଼ି ଆସୁଛି ଏବେ। ତେଣୁକରି ସମୁଦ୍ରରେ ସୁନାମି ଆସୁଛି, ଭୟଙ୍କର ସୁନାମି, କିଛି ଜାଗା ବୁଡ଼ିଯିବ, ଡେଷ୍ଟ୍ରଏଡ୍ ହେଇଯିବ। ତା ସହିତ ଏତିକି କଥା ଜାଣନ୍ତୁ, କେବଳ ସତ୍ୟ ସନାତନ ଧର୍ମରେ ଯେଉଁମାନେ ଅଛନ୍ତି ଆଉ ସେମାନଙ୍କୁ ନିଶ୍ଚିତ ଭାବରେ ଈଶ୍ୱରୀୟ ଅନୁକମ୍ପା ମିଳିବ, ସେମାନଙ୍କୁ ସାହାଯ୍ୟ ମିଳିବ।
ଆଚ୍ଛା ବିପିନ ବାବୁ, ମୁଁ କହିବା ପାଇଁ ଚାହିଁବି, ଆପଣ କହୁଛନ୍ତି ସୁନାମି ଆସିବ, ଓଡ଼ିଶାର ବହୁତ କିଛି ଭାସିଯିବ। ଆପଣ ତ ଭୂତ ପ୍ରେସିଡେଣ୍ଟ, ଭୂତକୁ ପଠେଇ ଆପଣ କରୋନା ବିଦା କଲେ, କୋଭିଡ ବିଦା କଲେ, ସो ଭୂତକୁ ପଠେଇ ସୁନାମିକୁ ଅଟକେଇ ପାରିବେନି?
ଆଉ ଦାନାକୁ ତ ଅଟକେଇଥିଲେ, ସମସ୍ତେ ଜାଣିଛନ୍ତି ଦାନା।
ବାତ୍ୟା ଦାନକୁ ଅଟକେଇ।
ହଁ, ଦାନାକୁ କହିଲି ପରା, ଡିକ୍ଲେୟାର ଦେଇଥିଲି ବା ଚ୍ୟାନେଲରେ ଆପଣଙ୍କୁ, ଡିକ୍ଲେୟାର ଚ୍ୟାନେଲ ଦେଲି, ତାକୁ ହଟେଇ ଦେବି 24 ଘଣ୍ଟା ଭିତରେ, ସେ ଆସିବନି। ତେଣୁକରି 10 ଲକ୍ଷ ଏନଡିଆରଏଫ୍ ସିଆଡ଼ୁ ଆସିଲା, ଏତେ ଲୋକ ଆସିଲେ, ଏତେ ଖର୍ଚ୍ଚ ହେଲା, କିଛି ହେଲା କି? ଆପଣଙ୍କର କିଛି ଅସୁବିଧା ହେଇଛି କି? ମୁଁ ଭୁବନେଶ୍ୱର ରହୁଛି, ଭୁବନେଶ୍ୱର ଆପଣଙ୍କର କିଛି ଅସୁବିଧା ହେଲାନି କି? କୌଣସି ନ୍ୟାଚୁରାଲ କାଲାମିଟିସ୍ ଭୁବନେଶ୍ୱର ହେଉଛି କି? ମୁଁ ଭୁବନେଶ୍ୱର ରହୁଛି, କରେଇ ଦଉଛି କି?
ଯୋଉ ସୁନାମି ଆପଣ କହୁଛନ୍ତି ଆସିବାର ଅଛି, ଆପଣ ଚାହିଁଲେ ଅଟକେଇ ପାରିବେ?
ଶୁଣନ୍ତୁ, ମୁଁ ଅଟକେଇ ପାରିବି ଯେ ମୁଁ କାହିଁକି ଅଟକେଇବି ତାକୁ? କାରଣ ସେଇଟା ଈଶ୍ୱରୀୟ ନିୟମରେ ହେଉଛି ନା। ପ୍ରଳୟ ଶୁଣ, ଯୁଗେ ଯୁଗେ ପ୍ରଳୟ ହେବ। ଧର୍ମ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣମାନେ ପୁରା ଗାଈ ଟ୍ରକକୁ ଅଟକଉନାହାନ୍ତି, ଗାଈମାନଙ୍କୁ ହତ୍ୟା କରୁଛନ୍ତି। ଗୌ ବ୍ରାହ୍ମଣ ଦେବତା ପରେ ଯେତେବେଳେ ବିପଦ ପଡ଼ିବ, ଭଗବାନ ଏବେ କଳ୍କୀ ଅବତାର ହେଇକି ସେମାନଙ୍କୁ ସଂହାର କରିବେ। ସଂହାର କରିବେ ବୋଲି ସମୁଦ୍ର ଡାକି ମୁଁ କାହିଁ ତାକୁ ଅଟକେଇବି? ସଂହାର ହଉ, ସଂହାର ହେଲେ ସିନା ନୂଆ ସୃଷ୍ଟି ଆସିବ। ଯେମିତି ଆଣ୍ଟାର୍କଟିକା ଗୋଟେ ମହାଦେଶ ଥିଲା, ସେଠି ଜାଗା ବାଡ଼ି, ଘର ଦ୍ୱାର, କୋଠା ବାଡ଼ି ଥିଲା। ସେଠାରେ ଯେ ମେନ୍ ପ୍ରଜାମାନେ ସବୁ ଏଇ ଟାଇପ୍ର ଯେମିତି ଓଡ଼ିଶାରେ ଚାଲିଛି ବ୍ଲାକ୍ ମନି, ଘରେ ଘରେ ବ୍ଲାକ୍ ମନି, ସେଠି ସବୁ ଅନ୍ୟାୟ ଅଧର୍ମ ମିଛ ସତ କହିଲେ, ଯେମିତି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟରେ ସବୁ ମିଛ ସତ ଅନ୍ୟାୟ ଅଧର୍ମ କରି ବ୍ଲାକ୍ ମନି, ଯେ ଦେଖିବ ଗୋଟେ ଚପରାସି ଘରୁ କୋଟି କୋଟି ଟଙ୍କା ବାହାରୁଛି, ତାର 121ଟା ପ୍ଲଟ୍ ଚପରାସି ଘରେ, ଆପଣଙ୍କ ମୋ ପାଖରେ କିଛି ନାହିଁ ତାର। ତେଣୁ ଏଇଭଳିଆ ଯଦି ରାଜସ୍ୱ ଲୁଟ୍ କରିବେ, ଆପଣଙ୍କ ତ ପ୍ରଳୟ ହେବ ହିଁ ହେବ, ନାଶ ହେବ ହିଁ ହେବ। ତେଣୁ ତାକୁ ମୁଁ କାହିଁକି ଅଟକେଇ? ମୁଁ କହିବି ତାକୁ ହଉ।
ବିପିନ ବାବୁ, ଆପଣ ଭବିଷ୍ୟତ ଦେଖିପାରନ୍ତି କି?
ଭବିଷ୍ୟତ ମୁଁ ଦେଖିପାରେ, ଭବିଷ୍ୟତ ଜାଣିପାରେ। ସରକାରକୁ ସବୁବେଳେ ଆଲର୍ଟ କରେ। ମୋଦି କହିଥିଲେ ଆସିବେ ବୋଲି, ମୋହନ ବାବୁକୁ ମୁଁ କହିଥିଲି, ମୋହନ ବାବୁ ଆପଣ ଆଗକୁ ରାଜା ହେବେ, ରାଜା ଗାଦି ସମ୍ଭାଳିବେ, ଓଡ଼ିଶା ଶାନ୍ତି ଶୃଙ୍ଖଳାରେ ଚାଲିବ। ଏବେ ଦେଖୁଛନ୍ତି କି ନାହିଁ, ଓଡ଼ିଶା ଶାନ୍ତି ଶୃଙ୍ଖଳାରେ ଚାଲୁଛି ନାହିଁ?
ବର୍ତ୍ତମାନ ଭାଇ ମୋହନ ବାବୁ ଆଉ କେତେ ଦିନ ଶାସନ କରିବେ ଆପଣ ଜାଣିଛନ୍ତି?
ଆରେ ମୋହନ ବାବୁ ଲାଇଫ ଟାଇମ୍ ରିଚାର୍ଜ କରାଯାଇଛି ତାଙ୍କୁ ପୁରା ଗଡ୍ ବ୍ଲେସିଂ, କଳ୍କୀଙ୍କର ସେ ଅବତାର, ସେ ନିଜେ ମୋହନ ପରା ବଂଶୀ, ସେ ଭଗବାନ କୃଷ୍ଣ।
ମୋହନ ବାବୁ କେତେ ବର୍ଷ ଆହୁରି ମୁଖ୍ୟମନ୍ତ୍ରୀ ହେବେ?
ମୋହନ ବାବୁ ସତ୍ୟଯୁଗ ଆସିଲା ଯାଏଁ ରହିବେ ପରା, 31 29ରେ ବି ରହିବେ ସେ, 29 ପରେ ମଧ୍ୟ ରହିବେ। ମୋହନ ବାବୁ ଯିବାର ପ୍ରଶ୍ନ ଉଠୁନି। ମୋହନ ବାବୁଙ୍କର ଏତେ ଲୋକପ୍ରିୟତା, ଏତେ ଭଲ ଲୋକ, ସେ ପରା ନିଜେ ହେଉଛନ୍ତି କଳ୍କୀଙ୍କର ଅବତାର। ସେ ମୋହନ ଅର୍ଥ ପରା ବଂଶୀ, ଭଗବାନ କୃଷ୍ଣଙ୍କର ସେ ପରା ଗୋଟେ ଅବତାରୀ ପୁରୁଷ, 10 ଅବତାର, ସେ ପରା 11 ଅବତାର ଆସିଛନ୍ତି।
ମୋହନ ବାବୁ ହେଲେ କଳ୍କୀ ଅବତାର।
ହଁ, ମୋହନ ବାବୁର ନିଜେ କଳ୍କୀ ଅବତାର, 10 ଅବତାର, ସେ ପରା 11 ଅବତାର ଭିତରେ ଆସିଛନ୍ତି, ସେ ପରା କଳ୍କୀର ଅଂଶରେ ଆସିଛନ୍ତି। ସତ୍ୟଯୁଗ ଆସିବ ବୋଲି ସେ ଆସିଛନ୍ତି। ମୋହନ ବାବୁଙ୍କୁ ମୋହନ ବାବୁଙ୍କୁ ଆପଣ ଦେଖୁଛନ୍ତି, ତାଙ୍କର କୌଣସି ଭୁଲ ଆକ୍ଟିଭିଟିଜ, କୌଣସି ଗୋଟେ ସମାଜ ତତ୍ତ୍ୱ ବିରୋଧୀ କାମ ଆଜି ଯାଏଁ ଆପଣ ଦେଖିଲେଣି କି?
ସତ୍ୟଯୁଗ କେବେ ଆସିବ?
ପ୍ରିଭିୟସ୍ ମଦ ଖାଇବା, ସିଗାରେଟ ଖାଇବା, ଫରେନରୁ ମଦ ମଗେଇବା, ଏସବୁ କିଛି ଅଛି ଆପଣ
ନବୀନ ପଟ୍ଟନାୟକର କଣ ଖରାପ ଗୁଣ ଆପଣ ଦେଖୁଥିଲେ?
ଆରେ ଦେଖୁଥିଲି, ତାଙ୍କର ତ ହୁସ୍କି ବ୍ରାଣ୍ଡି ସବୁ ଆସୁଥିଲା, ଜାହାଜରେ ଆସିବ, ଦିଲ୍ଲୀରୁ ଆସିବ, ଆସିଲେ ପିଇବେ, ଗୋଟା ଦାମ 10,000 ଟଙ୍କା ବୋତଲ, ସିଗାରେଟ ଲମ୍ବା ଲମ୍ବା ଜର୍ମାନୀ, ଫ୍ରାନ୍ସ, ଲଣ୍ଡନରୁ ଆସିବ, ଆମେ ତ ଦେଖୁଥିଲୁ। ଆଉ କ'ଣ ଧୂମ୍ରପାନ କରିବା, ନିଶାଦ୍ରବ୍ୟ ଖାଇବା, ମୁଖ୍ୟମନ୍ତ୍ରୀ ଯେତେବେଳେ ନିଶାଦ୍ରବ୍ୟ ଖାଇବ ଆଉ ଧୂମ୍ରପାନ କରିବ, ଆପଣ କେମିତି ଜାଣିବେ ଯେ ଯିଏ ରାଜତନ୍ତ୍ରକୁ ଚଳେଇବ, ଆମ ପାଇଁ ଯିଏ ରହିବ, ସେ ସବୁବେଳେ ମାନେ ମୋଦି କ'ଣ କହୁଛନ୍ତି, ମୁଁ ଚୌକିଦାର। ଚୌକିଦାର ଯଦି ସିଗାରେଟ ମଦ ଖାଇବ, ଆଉ ସେ ଚୌକିଦାର ସେ ତ ଶୋଇଥିବ, ଚୋର ଚୋରି କରିକି ନେଇକି ଯିବ। ଆଜି ଓଡ଼ିଶାର ଅବସ୍ଥା କାହିଁକି ସେ ହେଲା? ସେ ନିଶାଦ୍ରବ୍ୟ ଚୌକିଦାର, ଯିଏ ମୁଖ୍ୟମନ୍ତ୍ରୀ ଚୌକିଦାର ହେବା କଥା, ଚୌକିଦାର ମୋଦି ଭଳିଆ ନ ହେଇକି ସେ ନିଶା ଖାଇକି ଶୋଇଲେ, ସବୁ ଚୋରି କଲେ। ଆଜି ଚପରାସିର 100ଟା ପ୍ଲଟ, ସେ କ୍ଲର୍କର 1000 ପ୍ଲଟ, ତା ଆଗରେ 5 କୋଟି, ତାର 10 କୋଟି, ତାପରେ 2 କୁଇଣ୍ଟାଲ ସୁନା, ଏଇ ସବୁ ଧନ୍ଦା ଚାଲିଲା।
ତାମାନେ ଆପଣ କହୁଛନ୍ତି ମୋହନ ମାଝି ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସତ୍ୟଯୁଗ ପର୍ଯ୍ୟନ୍ତ ରହିବେ। ସତ୍ୟଯୁଗ କେବେ ଆସୁଛି?
ଅବତାର, ସେ ପରା 11 ଅବତାର ଆସିଛନ୍ତି।
ସତ୍ୟଯୁଗ କେବେ ଆସୁଛି?
ସତ୍ୟଯୁଗ ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ। ଉତ୍ତରାଖଣ୍ଡ ବନ୍ଦ ହେଇଗଲାଣି, ହରିଦ୍ୱାର ବନ୍ଦ ହେଇଗଲାଣି, ସେଠି ବଦ୍ରିନାଥ ବନ୍ଦ ହେଇଗଲାଣି, ଋଷିକେଶ ବନ୍ଦ ହେଇଗଲାଣି, ସବୁ ପୁରା ସବୁ ଚାରିଆଡ଼େ ବର୍ତ୍ତମାନ ଆଟାକ୍ ହେଉଛି ପରା। କଳ୍କୀ ବର୍ତ୍ତମାନ ଆସିଗଲାଣି, ମୋହନ ବାବୁଙ୍କର ଲୀଳାଖେଳା ଆରମ୍ଭ ହେଇଗଲାଣି, ଆପଣ ଜାଣିପାରୁନାହାନ୍ତି କି? ଏବେ ବା ନେପାଳରେ ଦେଖିଲେ ଷ୍ଟାର୍ଟ ହେଲା, ନେପାଳ ଫାଷ୍ଟ ହବ ବୋଲି ବର୍ତ୍ତମାନ ନେପାଳରୁ ଷ୍ଟାର୍ଟ ହେଇଗଲା।
ସତ୍ୟଯୁଗ ଆରମ୍ଭ ହେଇଗଲାଣି।
ହଁ, ନେପାଳରେ ପରା ବର୍ତ୍ତମାନ କାଲି ଆପଣ 2-3 ଦିନ ହେଲା କ'ଣ ଦେଖୁଛନ୍ତି? ନେପାଳରେ ପରା ହିନ୍ଦୁ ରାଜ୍ୟ ପ୍ରତିଷ୍ଠା ହେଲା। ହିନ୍ଦୁ ଅର୍ଥ କ'ଣ? ହିନ୍ଦୁ ଅର୍ଥ ସତ୍ୟଯୁଗ। ଯେତେବେଳେ ସନାତନ ଧର୍ମ ଏଷ୍ଟାବ୍ଲିଶ କରିବ, ଜାଣିବେ ଯେ ଆପଣ ସତ୍ୟଯୁଗ ଆସିଲା। ସନାତନ ଧର୍ମ ଯୋଉ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶ କରିନି, ସତ୍ୟଯୁଗ ଆସିବ। ଏବେ ନେପାଳରେ ସତ୍ୟଯୁଗ ଆରମ୍ଭ ହେଇଗଲା।
ବିପିନ ବାବୁ, ଆପଣ ଯେହେତୁ ଭବିଷ୍ୟବାଣୀ, ଭବିଷ୍ୟ ଦେଖିପାରୁଛନ୍ତି, କହିପାରୁଛନ୍ତି, ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନ ଚାଲିଛି, କିଏ ଉପରାଷ୍ଟ୍ରପତି ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି ଇଣ୍ଡିଆର?
ଆମର ପା ସେ ଉପରାଷ୍ଟ୍ରପତି ଅଲରେଡି ପରା ଭୋଟ ଦେଲେ ପା ହେଲେ, ଆଉ ହେବେ କ'ଣ କହୁଛନ୍ତି? ଅଲରେଡି ପା ହେଇସାରିଲେଣି।
ଜାଣିଥିଲେ?
ଶୁଣନ୍ତୁ, ଏନଡିଏର ପରା ଉପରାଷ୍ଟ୍ରପତି ହେବେ, ଆପଣ ଜାଣିନାହାନ୍ତି କି? ଏନଡିଏ ଅର୍ଥ ବିଜେପି, ବିଜେପି ଅର୍ଥ କ'ଣ? ସତ୍ୟ ସନାତନ ଧର୍ମ, ନିଜେ ଭଗବାନ। ବିଜେପି ହେଲା କ'ଣ? ବିଜେପି ହେଲା ଗୋଟେ ହେଲା ମାନେ ସତ୍ୟ ସନାତନ ରାମ ଆଉ ବିଜେପି ହେଲା ଗୋଟିଏ ପାର୍ଟି। ରାମ ରାଜ୍ୟ ଆସିବ, ବିଜେପି ରହିଲେ ହିଁ ରାମ ରାଜ୍ୟ ଆସିବ। ବିଜେପି ନ ରହିଲେ କଣ ରାମ ରାଜ୍ୟ ଆସିବ?
ବିଜୁ ପଟ୍ଟନାୟକ ଭୂତ କୋଉଠି ଅଛି?
ଶୁଣ, ବିଜୁ ପଟ୍ଟନାୟକଙ୍କର ଶୁଣନ୍ତୁ, ମୁଁ ଯେତେବେଳେ 5 ବର୍ଷ ହେଇଥିଲି, ବିଜୁ ପଟ୍ଟନାୟକ ଆମ ଗାଁକୁ ବାଜପୁର ଯାଇଥିଲେ, ଗୋଲା ବରଗଛ ତଳେ ଛିଡ଼ା ହେଇକି ମୋତେ ଦେଖା ହେଇଥିଲେ। କହିଲେ, ମୋ ପୁଅଟା ଗୋଟେ କୂଳ ବାଳୁଙ୍ଗାଟା, ସେଇଟା କିଛି କରୁନି, ତୁ ମୋ ପୁଅ ହେଇଥିଲେ ଭଲ ହେଇଥାନ୍ତା, ତୋତେ ଗୋଟେ ପଲିଟିକାଲ ପାୱାର ଦେଇ ଦେଇଥାନ୍ତି, ତୁ ତ ଛୋଟ ପିଲା, ହଉ ମୋ ଆଶୀର୍ବାଦ ରହିଲା, ଆଗକୁ ତୁ ଓଡ଼ିଶାର ଡେଭଲପମେଣ୍ଟ କରିବୁ, ଗାଇଡ଼ଲାଇନ୍ ଦେବୁ, କିନ୍ତୁ ମୋ ପୁଅ ବାଳୁଙ୍ଗାଟା ବୋଲି ସେ ମୋତେ କହିଥିଲେ। କହିଲେ ମୋ ପୁଅ ସେ ଗୋଟେ ଥିଲା, ଗୋଟେ ଖାନ ଥିଲା ଆମର ଏଇ ଜଗତସିଂହପୁର ଡିଷ୍ଟ୍ରିକ୍ଟର ରୋଷେଇଆ ତାଙ୍କର ଏଠି ଦିଲ୍ଲୀରେ, ତାକୁ ଜାଣିଛନ୍ତି? ତାକୁ ସେ ଥରେ ସେ ଯାଉଥିଲା ସିଡ଼ିର ଉପରକୁ, ତା ପୁଅ ନବୀନ ତଳକୁ ଆଉଥିଲେ ଦିଲ୍ଲୀରେ, କହିଲା ଆବେ ସାଲା ଓଡ଼ିଆ। ବିଜୁ ପଟ୍ଟନାୟକ କହିଲେ, କ'ଣ କହିଲୁ, କାହାକୁ କହିଲୁ? ଆରେ ତୁ ଓଡ଼ିଆ ଲୋକଙ୍କୁ ଏଇଭଳିଆ ଅବତାର ଦେଖୁଛୁ, ତୁ ପା ଓଡ଼ିଆ, କହିକି ତ ତାକୁ ବେଲ୍ଟରେ ଧରିକି ବାଡ଼େଇଥିଲେ। କାହାକୁ? ନବୀନକୁ। ସେ ଓଡ଼ିଆକୁ ଏତେ ପ୍ରକାର ନେଗେଟିଭ ଫିଲିଙ୍ଗସ୍ ହେଲା।
ତେଣୁ ବିଜୁ ପଟ୍ଟନାୟକ କହୁଥିଲେ ମୋ ପୁଅ କୁଳାଙ୍ଗାର?
ହଁ, ସେ ନିଜେ ମୋତେ କହିଥିଲେ। ତାପରେ ତା ପୁଅକୁ ବାଡ଼େଇଥିଲେ, ବେଲ୍ଟରେ ବାଡ଼େଇଥିଲେ ଦିଲ୍ଲୀ ଘରେ ତାକୁ। ଦିଲ୍ଲୀ ଘରେ ଯୋଉ ତାଙ୍କର କ'ଣ ଏଇ ଯୋଉ ମୁକ୍ତିୟାର ନା ଅକ୍ତିଆର, ଯୋଉ ଜଗତସିଂହପୁର ତାଙ୍କ ରୋଷେଇଆ, ତାକୁ କହିଲା ଆବେ ଶଳା ଓଡ଼ିଆ କହିଲା ବୋଲି ତାପରେ ତାକୁ ପିଟିଥିଲେ ବେଲ୍ଟରେ ଧରିକିରି ତାରି ଘରେ।
ତାହେଲେ ବିଜୁ ପଟ୍ଟନାୟକ ଭୂତ ଆପଣ ଦେଖିଛନ୍ତି?
ବିଜୁ ପଟ୍ଟନାୟକ ମୁଁ ବହୁତ ଥର ଦେଖା ହେଇଛି, ବହୁତ ଥର କଥା ହେଇଛି ସିଏ।
ବିଜୁ ପଟ୍ଟନାୟକ ଭୂତ ବର୍ତ୍ତମାନ ବି ଆପଣଙ୍କୁ ଯେତେବେଳେ ତାଙ୍କ ପୁଅ ସରକାର ଭାଙ୍ଗିଗଲା, ନୂଆ ସରକାର ଆସିଲେ, ବିଜୁ ପଟ୍ଟନାୟକ ଭୂତ କିଛି ଆପଣଙ୍କୁ କହିଛନ୍ତି କି?
ସେ ତ କେବେ କହିନଥିଲେ ଯେ ମୋ ପୁଅ ସରକାର କରୁ, ମୋ ପୁଅ ଆସିକି ଓଡ଼ିଶାରେ ରାଜନୀତି କରୁ, ସରକାର କରୁ। ସେ ଦି ପୁଅଙ୍କ ପ୍ରେମକୁ ତାକୁ କେବେ କହିନଥିଲେ। କିନ୍ତୁ ସିଏ କେବେ ବି କହିନାହାନ୍ତି ଯେ ମୋ ତାଙ୍କର ବଂଶରେ ତାଙ୍କ ପୁଅ ରାଜନୀତି କରିଲେ, କେହି କହିନାହାନ୍ତି। ସେ କୁଳାଙ୍ଗାର ବୋଲି ତାକୁ ବ୍ରିଟେନକୁ ଛାଡ଼ି ଦେଇଥିଲେ। ସେ ଯେଉଁଦିନ ମରିଗଲେ ସବୁ ଆମିଷ ଖାଇଥିଲେ। 22 ଲକ୍ଷ ଟଙ୍କା ତାଙ୍କର ବିଲ୍ ଥିଲା, ଏ ଯେଉଁ ମେଡ଼ିକାଲ ବିଲ୍, ତାକୁ ଦେଲେନି, ତାକୁ ଆମର ଦେଲେ ଦିଲ୍ଲୀପ ରାୟ ତାଙ୍କ ମେଡ଼ିକାଲ ବିଲ୍ ଦେଇଥିଲେ। ତାପରେ ବିଜୁ ପଟ୍ଟନାୟକଙ୍କର ଆଉ ଗୋଟେ ଏଇ ଯୋଉ ବିଜୟ ମହାପାତ୍ର ତାଙ୍କ କ୍ୱାର୍ଟର ରହୁଥିଲେ, ସେ ବିଜୁ ପଟ୍ଟନାୟକ ସବୁଦିନ ତାଙ୍କ ସହିତ ଦେଖାନ୍ତି, ଖାଆନ୍ତି, କଥାବାର୍ତ୍ତା ହୁଅନ୍ତି।
ବିପିନ ବାବୁ, ଆପଣ ଆମେ ଯଦି କହିବୁ ଆପଣ ଆମକୁ ଭୂତ ଦେଖେଇ ପାରିବେ କି?
ଶୁଣନ୍ତୁ, ଏଇଟା ତ ମୋ ପାଇଁ ଛୋଟିଆ କଥା। ମୁଁ ଯେତେବେଳେ ଚାହିଁବି ସେତେବେଳେ ଦେଖେଇ ପାରିବି। ଗୋଟେ ନ୍ୟୁଜ୍ ଚ୍ୟାନେଲ ଯାଇଥିଲି ଦେଖିବାକୁ ଭୁବନେଶ୍ୱର ହାତିଆଶୁଣି ମସିହା
ଏବେ ଆମେ ଏବେ ଆପଣଙ୍କୁ କହିବୁ, ଏବେ ଗୋଟେ ଭୂତ ଦେଖେଇବା, ସାଙ୍ଗେ ସାଙ୍ଗେ ଦେଖେଇ ପାରିବେ?
2005 ମସିହା ମେ ମାସ 27 ତାରିଖ ଦିନ ଉପରବେଳା ଭୁବନେଶ୍ୱରଟାକୁ ଅନ୍ଧ ଘଣ୍ଟାଏ ପର୍ଯ୍ୟନ୍ତ ଅନ୍ଧାର କରି ରଖିଲି। ଘଡ଼ଘଡ଼ି ବର୍ଷା ହେଲା, ଉତ୍ତମ ମଧ୍ୟମିକ ସେ ମିଡ଼ିଆ ବାଲା ଖାଇକି ଘରକୁ ଯାଇଥିଲେ। ତେଣୁକରି ଆପଣଙ୍କୁ ଯଦି ଉତ୍ତମ ମଧ୍ୟମିକ ଦରକାର ପଡୁଛି, ଆପଣ ଚାହୁଁଛନ୍ତି ଭୂତ ଦେଖିଲେ, କାରଣ ସେଦିନ ହେଇଥିଲା, ଆପଣଙ୍କୁ କହିଲି, ଅନ୍ ରେକର୍ଡ ଅଛି କ୍ୟାମେରାରେ, ମନେ ରଖନ୍ତୁ। ଭୂତ ଦେଖିଲେ ଛାଡ଼ିବେନି, କାରଣ ଆପଣ ଦେଲେ ତ ଖାଇବାକୁ ଦେବାକୁ ପଡ଼ିବ। ଭୂତ ବହୁତ ଖାଇବେ, ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ତାଙ୍କୁ ପିଇବାକୁ ଦେବାକୁ ଶୁଣନ୍ତୁ।
ଦିନରେ ଏବେ ଦିନରେ ଦେଖେଇ ପାରିବେ?
ତାଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ପିଇବାକୁ ଦେବାକୁ ପଡ଼ିବ। ଆପଣ ଥୋଇବେ, ଯୋଉ ନ ଥୋଇବେ ଆପଣ ଜାଣିଛନ୍ତି, ଚଣ୍ଡୀ ଯେତେବେଳେ ଚଣ୍ଡୀ ସାଧନା କରାଯାଏ, କଳା କୁକୁଡ଼ା, ଆପଣ ଜାଣିଥିବେ, ସେଇଠି ଆମର ଗୋଟେ ଥିଲା ମଙ୍ଗଳାଯୋଡ଼ି, ଅଳ୍ପ ଦିନ ତଳର ମଙ୍ଗଳାଯୋଡ଼ି ଘଟଣା ଜାଣିଥିବେ।
ଭୂତ କ'ଣ ପିଇବେ?
ସେଟା ମଶାଣି ଚଣ୍ଡୀ ଉଠେଇ ଦେଇଛି। ସେ ତାକୁ କଳା ବିଲେଇ ଦରକାର, କୁକୁଡ଼ା ଦରକାର, ମଦ ଦରକାର।
ଭୂତ ମଦ ପିଅନ୍ତି?
ଆରେ, ସେଇ ମଙ୍ଗଳାଯୋଡ଼ି କେସ୍ ଆପଣ ଶୁଣିନାହାନ୍ତି କି? କିଛି ଦିନ ଘଟଣା ତଳ ସେ ଦେଲାନି, ସେ ଯାହା କଲା ତାକୁ ତ ଯାହା ମାଡ଼ ହେଲା, ସେଠି କେତେ ଲୋକ ମରିଗଲେ ପରେ ସିରିଏଲ ତ ଭୂତ ଶୁଣନ୍ତୁ।
ବିପିନ ବାବୁ, ଆପଣ କହୁଛନ୍ତି ଭୂତ ମଦ ପିଏ?
ଭୂତ ମଦ ଖାଇବ, ସିଗାରେଟ ଖାଇବ, ଡ୍ରିଙ୍କସ୍ କରିବ, ଏସବୁ କରିବ, ମଟନ ଖାଇବ, ଚିକେନ ଖାଇବ, ଫିସ୍ ଖାଇବ, ଏ ଖାଇବ, କିନ୍ତୁ ତାକୁ ଦେଇକି ଡାକିବେ। ନଦେଲେ ଉତ୍ତମ ମଧ୍ୟମିକ ସେଦିନ ଯେମିତି ସେ ଚ୍ୟାନେଲ ଯାଇଥିଲା, ଉତ୍ତମ ମଧ୍ୟମିକ କୁଟିଲେ ଭଲ କି, ତେଣୁକରି କୁଟା ଖାଇବାକୁ ରେଡି ହେଇଥିବେ ଯଦି ନଦେବେ। ଆପଣ କହିଦେଲି, ସାବଧାନ କରିଦେଲି। ଯଦି କହିବେ ଦେଖେଇବି, ମୁଁ ଦେଖେଇଦେବି। ଥରେ ଦେଖେଇଥିଲି ତାକୁ, ଜାଣିଦେବେ ଅନ୍ କ୍ୟାମେରା।
ଆମେ ଏସବୁ ଜିନିଷ ରେଡି କଲେ ଆପଣ
ରେଡି କଲେ ଦେଖେଇବେ, ନହେଲେ ଅବସ୍ଥା ବହୁତ ଭୟଙ୍କର ହବ, ମୁଁ ଆପଣଙ୍କୁ କହିଦେଲି।
ଆପଣଙ୍କ ଭବିଷ୍ୟତ ଯଦି ଆପଣ ଅନ୍ୟମାନଙ୍କ ଭବିଷ୍ୟତ ଦେଖୁଛନ୍ତି ଭୂତ ମାଧ୍ୟମରେ, ଆପଣ ନିଜ ଭବିଷ୍ୟତ, ଆପଣ ନିଜ ଆୟୁଷ ସବୁ କେମିତି ଦେଖିଛନ୍ତି?
ମୋ ଶୁଣନ୍ତୁ, ମୋ ଜୀବନ ପଛେ ନର୍କରେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ମୁଁ ପରା ହେଲା ଭୀମ ଭୋଇ, ସତ ଭୀମ ଭୋଇ। ଓଡ଼ିଶାରେ ଭଲ ସରକାରଟାକୁ ଆଇଲି ଚେଞ୍ଜ କରି କହିଦେଲି। 2023 ମସିହା ମେ ମାସ 25 ତାରିଖ ଡିକ୍ଲାର ଦେଲି, ଇଏ ଗଭର୍ଣ୍ଣମେଣ୍ଟଟାକୁ ପୁରା ଡିସମିସ୍ କରିଦେବି, ନୂଆ ଗଭର୍ଣ୍ଣମେଣ୍ଟ ଆଣି ପେଲା 40 ଲକ୍ଷ ଭୂତଙ୍କୁ ଲଗେଇ ମୋ ପ୍ରେସିଡେଣ୍ଟ ରଷିଆ ପୁତିନ ହେଲା ମୋର ମେନ୍ ହେଡ୍ ହେଲା, ଆଉ ମୋର ମେନ୍ ଘୋଷ ହେଲା ରଷିଆର ଯେଉଁ ପୁତିନ ଅଛି, ସମସ୍ତେ ଲଗେଇବା ନୂଆ ସରକାର ଆଣିଲି ପା। ଏବେ ସରକାର କିଛି ଅସୁବିଧା ଅଛି କି? ଏବେ ସରକାରରେ କିଛି ଆପଣଙ୍କୁ ଅସୁବିଧା ହେଉଛି କି? ଏ ସରକାର କିଏ ହେଲା? ମୋର ପ୍ରେସିଡେଣ୍ଟ, ମୋର ଗୋଷ୍ଠ ମାନେ ସରକାର ହେଲେ।
ନିଜ ଭବିଷ୍ୟତ କରିନାହାନ୍ତି?
ଆରେ, ମୋର କ'ଣ ଭବିଷ୍ୟତ? ଆପଣ ଭଲ ରହିଲେ, ସିଏ ଭଲ ରହିଲେ, ମୁଁ ପରା ହେଲି ପରା ଗୋପବନ୍ଧୁ ଦାସ। ଆପଣ ଭଲ ରହିଲେ, ମୁଁ ତାଙ୍କ ନିଜ ପୁଅକୁ ଯିଏ ଦେଖିଥିଲେ କି? ଗୋପବନ୍ଧୁ ଦାସ ଦେଖିଥିଲେ କି ଆପଣ ମାନେ?
ଆପଣ ସବୁବେଳେ ଏମିତି ଭଲ ରହିବେ।
ଆପଣ ଦେଖୁନାହାନ୍ତି, ଯେତେ ସବୁ ନେତାମାନେ ଚୋରି କରିକି ରଖିଛନ୍ତି, ଆଉ ଯେତେ ସବୁ ସରକାରୀ ଅଫିସର ମାନେ ତାଙ୍କ ପିଲା ପାଇଁ ସାତ ଜନ୍ମ ପାଇଁ ରଖିଛନ୍ତି। ମୁଁ ରଖିଛି ନା? ମୁଁ ଟଙ୍କାଟେ ସରକାର ଧନ ଖାଇଲେନି ନା ମୋର। ଆପଣ ଭଲ ରହିଲେ ମୁଁ ଖୁସି, ଗୋପବନ୍ଧୁ ଭଳିଆ।
ନେତାର ଉପାଧି ମିଳେ ଗୋଟେ ଏମଏଲଏ କି ଏମପି, ଆପଣ କରିବେ ହେବେ କି ନାହିଁ?
ଆଉ ମୁଁ ସେ ବ୍ରିଟିଶ ଲ ଗୁଡ଼ାକୁ ଆଗେ ଚିରିକି ସବୁ ଫୋପାଡ଼ି ଦେବି, ଯୋଉଟା 1935ରେ ବ୍ରିଟିଶ କରିଥିଲା। 1947 ଭାରତ ସ୍ୱାଧୀନ ହେଇଛି, ପାୱାର ଟ୍ରାନ୍ସଫର ହେଇଛି। ଗୋଟେ ମିଛରେ କହୁଛି ଭାରତ ସ୍ୱାଧୀନ ହେଲା। ଆପଣ କହିପାରିବେ କି 1947 ଭାରତ କହୁଛି ସ୍ୱାଧୀନ ହେଇଛି ବୋଲି? କୋଉଠି ଲେଖା ହେଇଛି? ଆପଣ ସମ୍ବିଧାନରେ କହିପାରିବେ କି?
ପାଳୁଛୁ 1947 ମସିହା।
ପାଳିଲେ, ମନକୁ ପାଳିଲେ କେମିତି ହବ? ଆପଣ ମନକୁ ମନ କହିବେ।
ସମସ୍ତେ କହୁଛୁ ଆମେ ସ୍ୱାଧୀନ ହେଇଛୁ, ଆପଣ କଣ କହୁଛନ୍ତି?
କହୁଛି, ଲେଖା ହେଇଛି କୋଉଠି ମତେ କହୁନାହାନ୍ତି? କୋଉଠି ଲେଖା ହେଇଛି ଆପଣ ଦେଖିପାରିବେ କି ମତେ?
ସମ୍ବିଧାନ ଲେଖା ହେଇନି? ଆମେ ସମ୍ବିଧାନ ପ୍ରଣୟନ ହେଇଥିଲା, କାର୍ଯ୍ୟକାରୀ ହେଇଥିଲା, ଲେଖା ହେଇନି?
ଆରେ ଲେଖା, ଆରେ ସେଇ କଥା ପରେ ଓଡ଼ିଶାବାସୀ ବିଶ୍ୱ ଜାଣନ୍ତୁ, 1947 ସମ୍ବିଧାନରେ ଲେଖା ହେଇନି ଯେ ଭାରତ ସ୍ୱାଧୀନ ହେଲା। ସମ୍ବିଧାନ ଲେଖା ହେଇଛି କୋଉଠି? ସିଗ୍ନେଚର ହେଇଛି ଭାରତ ସ୍ୱାଧୀନ ହେଲା 1947? ଆପଣ ଦେଖେଇଲେ ନା, ମୁଁ କେବେ ସ୍ୱାଧୀନ ହେଲା ଲେଖା ହେଇଛି, ମୁଁ ସେଟା କହିଦଉଛି। ନା, ଭୁଲ କଥା। 21 ଏପ୍ରିଲ, 21 ଅକ୍ଟୋବର 1943ରେ ସୁଭାଷ ବୋଷ ସିଙ୍ଗାପୁରରେ 12ଟା କଣ୍ଟ୍ରି ସମର୍ଥନ ଦେଲେ, ଭାରତ ସ୍ୱାଧୀନ ହେଲା 1943। ସେଇଟାକୁ ଏମାନେ ଏଷ୍ଟାବ୍ଲିଶ କରିବେନି, ସୁଭାଷ ବୋଷଙ୍କର ନାଁ ହେଇଯିବ ବୋଲି ମିଛରେ ଗୋଟେ ପାୱାର ଟ୍ରାନ୍ସଫରଟାକୁ 1947 ଅଗଷ୍ଟ 15 ତାରିଖ ଦିନ ବ୍ରିଟିଶ ପାୱାର ଟ୍ରାନ୍ସଫର କରିକି ଗଲା ହାରି, କାଳେ ସୁଭାଷ ବୋଷଙ୍କୁ କ୍ରେଡିଟ୍ ପଡ଼ିଲେ ମିଛରେ ସେଇଟାକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭାରତ ସ୍ୱାଧୀନ ହେଲା ବୋଲି ଡିକ୍ଲେୟାର କରି, କିନ୍ତୁ ସମ୍ବିଧାନ ସେଇଟା ଲେଖା ହେଇନି ବୋଲି ଏଇଟା ଓଡ଼ିଶାବାସୀ ବିଶ୍ୱବାସୀ ସମସ୍ତେ ଜାଣନ୍ତୁ। ଭାରତ କେବେ ବି କୋଉଠି ବି ସମ୍ବିଧାନରେ ଲେଖା ହେଇନାହିଁ 1947 ଭାରତ ସ୍ୱାଧୀନ ହେଇଛି। ଏଇଟା ଜାଣି ରଖନ୍ତୁ, ନ ଜାଣିଛନ୍ତି ସମ୍ବିଧାନ ପଢ଼ନ୍ତୁ।
ଆଚ୍ଛା, କ'ଣ ଆପଣଙ୍କ ପରବର୍ତ୍ତୀ ଆଶା?
ମୋର ଇଚ୍ଛା ଏଇଟା ରାମରାଜ୍ୟ ହେଇଯାଉ। ମୋହନ ବାବୁ ହେଲେ ରାମଚନ୍ଦ୍ର, ସେ ନିଜେ ଆସିଛନ୍ତି ଆଉ ସେ ପ୍ରଭୁ ରାମଚନ୍ଦ୍ରଙ୍କର ଅବତାର, ମୋହନ ହେଲା ଭଗବାନ କୃଷ୍ଣଙ୍କର ବଂଶ। ଏଇଟା ରାମରାଜ୍ୟ ହଉ। ରୋହିଙ୍ଗ୍ୟା ଗୋଟେ ଏଠୁ, ରୋହିଙ୍ଗ୍ୟା, ପାକିସ୍ତାନୀ, ଆଫଗାନୀ, ବାଂଲାଦେଶୀ ତୁରନ୍ତ ଏଠୁ ଯାଆନ୍ତୁ, ଗୌ ହତ୍ୟା ବନ୍ଦ ହଉ। ବର୍ତ୍ତମାନ ଆପଣ ଦେଖିଥିବେ କାଶୀ ବିଶ୍ୱନାଥ ମନ୍ଦିରରେ ସବୁ ପୂଜାରୀଙ୍କର ଦରମା ଲକ୍ଷେ ଟଙ୍କା। ଆମ ଓଡ଼ିଶାରେ ଯେତେ ମନ୍ଦିର ଅଛି ସବୁ ପୂଜାରୀଙ୍କର ଦରମା ଲକ୍ଷେ ହେବ, ସବୁ ଜ୍ୟୋତିଷମାନଙ୍କୁ ଷ୍ଟାଇପେଣ୍ଡ ଦିଆଯିବ, ସବୁ ବ୍ରାହ୍ମଣମାନଙ୍କ ଦେବତା ଯେତେ ଅଛନ୍ତି ସମସ୍ତଙ୍କୁ ଦିଆଯିବ। ଆଉ ଏଇ ଯେଉଁ ଗୋଟେ ମାନେ ଜଗନ୍ନାଥ ମନ୍ଦିରର ଯେଉଁ ପଇସା ଭାରତ ସରକାର ନେଉଛି, କାହିଁକି ନେବ? ସବୁ ମନ୍ଦିର ଅଣ୍ଡରରେ ଗୋଟେ ଗୁରୁକୁଳ ଖୋଲାଯାଉ, ଆମର ଗୁରୁକୁଳ ଚାଲୁ, ଏ କନଭେଣ୍ଟ ବନ୍ଦ କରାଯାଉ। କାରଣ ଶୁଣନ୍ତୁ, ସବୁ ମାନେ ପିଲାର ମେନ୍ ଯେଉଁ ପିଲାର ଡେଭଲପମେଣ୍ଟ ବ୍ରେନ୍ କେଉଁଠି ହେବ? କନଭେଣ୍ଟ ସ୍କୁଲ, ଏ ଛୋଟ ମାନେ ପ୍ରିଲିମିନାରୀ ଗୁରୁକୁଳରେ ହେବ ଛୋଟ ପିଲାଦିନୁ। ସବୁତକ କନଭେଣ୍ଟ ସ୍କୁଲ କ'ଣ କରୁଛନ୍ତି ନା ପିଲାର ବ୍ରେନ୍ଟାକୁ ସବୁ ଡ୍ୟାମେଜ୍ କରୁଛନ୍ତି ସ୍କୁଲରେ ରହିକି। ଆରେ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ୍ ଷ୍ଟାର କ'ଣ କରୁଛେ, ସେଇଟା କ'ଣ ଦରକାର? ହଁ, ଯଦା ଯଦା ହି ଧର୍ମସ୍ୟ କାହିଁ ହେବନି? ସେଇଟା କ'ଣ ପାଠ ଆମର? ଆମ ଦେଶର ପାଠ। ଆମ ଯଦି ମିଶନାରୀ ମାନେ ପଳେଇଲେ, ବ୍ରିଟିଶର୍ସ ମାନେ ପଳେଇଲେ, ତାଙ୍କର ମିଶନାରୀ ପାଠ କନଭେଣ୍ଟରେ କାହିଁ ପଢ଼ା ହବ? ସେଟାକୁ ମୁଁ ବନ୍ଦ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଭୂତ ପ୍ରେସିଡେଣ୍ଟ ବା ଭୂତ ସଭାପତି ବିପିନ ବାବୁ। ଆମେ ତାଙ୍କ ସହିତ କଥା ହେଉଥିଲୁ, ଆପଣ ମଧ୍ୟ ଶୁଣୁଥିଲେ। ଯେମିତି କହିବା କଥା, ପରବର୍ତ୍ତୀ ମଧ୍ୟ ଆହୁରି ବହୁତ ସାରା ଓଡ଼ିଶାରୁ ତାଙ୍କ କହିବା କଥା, ଓଡ଼ିଶାକୁ ସୁନାମି ଆସିବାର ସମ୍ଭାବନା ଅଛି, ପ୍ରାକୃତିକ ଦୁର୍ବିପାକ ହେବାର ସମ୍ଭାବନା ଅଛି, ଯେଉଁଟାକି ସେ ଆକଳନ କରୁଛନ୍ତି, ଦେଖୁଛନ୍ତି। ଦେଖିବା କଥା ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସେ ଯେଉଁ 40 ଲକ୍ଷ ଭୂତ ଅଛି, ଏ ପ୍ରାକୃତିକ ଦୁର୍ବିପାକକୁ ଉଦ୍ଧାର କରିପାରୁଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ଏ ଯେଉଁ ଆଶା ଅଛି ତାଙ୍କର, ଯେଉଁ ଆକାଂକ୍ଷା ଅଛି, ଯେଉଁଟା ଅଭିଳାଷ ଅଛି, ତାହା ପୂରଣ ହେଉଛି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।